ଆଜି ବିକାଶ ମେଳାର ଶେଷ ଦିନ। ଆମର 14 ତାରିଖ ଆରମ୍ଭ ହୋଇ ଆଜି 20 ତାରିଖରେ ଏଇଟା ସମାପ୍ତ ହେଉଛି ଏବଂ କାଲି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ହେବ, ଏଇ ଜାଗାରେ ମଧ୍ୟ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଏଇ ଜାଗାରେ ଉପସ୍ଥିତ ହେଇକି କାଲି ସକାଳ 6ଟାରେ ଯୋଗ କରାଯିବ ଏବଂ 8ଟା ବେଳେ ସରିବ ଏବଂ ଏହା ସହିତ ବିକାଶ ମେଳା ଏବଂ ଇଣ୍ଟରନ୍ୟାସନାଲ୍ ୟୋଗା ଡେର ସମସ୍ତ କାର୍ଯ୍ୟକ୍ରମ ସରିବ। ଆଜିର ବଡ଼ କଥା ହେଲା ଯେ ଆମର ଯେଉଁ ଗଜପତି ଜିଲ୍ଲା ଏବଂ ମହାରାଜା
ମଞ୍ଚ ଉପରକୁ ନିମନ୍ତ୍ରଣ କରିବି।
ଗଜପତି କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଏଇ ଜିଲ୍ଲା ନାମିତ ହେଇଛି। ସେଇ ଜିଲ୍ଲାକୁ ଆଜି ମାନେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ଜାଗା, ସେ ଜାଗାକୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ସିଏ ଗୋଟେ ଆମର ଐତିହ୍ୟ ସମ୍ପନ୍ନ ଜାଗା ଏଇଟା ଅଛି। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ଆଜି ଏଇଟାକୁ ସାମିଲ କରାହେଇଛି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଗଜପତି ଜିଲ୍ଲାବାସୀଙ୍କ ତରଫରୁ, କାରଣ ଏଇଟା ଆଗରୁ ବହୁତ ଦିନ ହେଲା ଡିମାଣ୍ଡ ଥିଲା ଏବଂ ତା ଦେହରେ ଆମକୁ ଏଟାକୁ ସାମିଲ କରାହେଇଛି ଏବଂ ସେଥିରେ କିଛି କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ହାତକୁ ନେବା। ତା ସହିତ ବିକାଶ ମେଳାରେ ଆମର ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଥିଲା, ସେଥିରେ ସବୁ ଭଲ ପରଫର୍ମାନ୍ସ ବି ହେଇଛି। ଲୋକମାନେ ବିଶେଷ କରି ଖାଦ୍ୟ ମେଳାରେ ମୁଁ ଦେଖିଲି, ଖାଦ୍ୟ ମେଳାରେ ହିଁ ସବୁଠୁ ବେଶୀ ଗହଳି ହେଲା। ଅନ୍ୟ ଗୁଡ଼ାକରେ ଟିକେ ଟିକେ ହେଇଛି, ସମସ୍ତଙ୍କର ବିକ୍ରି ବାକ୍ରି ହେଇଛି। ତେଣୁ ଯେଉଁ ବିକାଶ ବାହନ ଆମର ବୁଲୁଛି ସବୁ ଜାଗାରେ, ତାର ଆଜି ମଧ୍ୟ ଶେଷ ଦିନ ଅଛି। ବିକାଶର ବାର୍ତ୍ତା ମୁଁ ବି କେତେ ଗୁଡ଼ିଏ ଜାଗାକୁ ଯାଇକରି ନିଜେ ସରଜମିନ ତଦନ୍ତ କରିଛି। ସେଥିରେ ବିକାଶର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତେ ବିକାଶ ନେଇକି ଖୁସି ଅଛନ୍ତି। ତେଣୁ ଆଗାମୀ ଦିନରେ ଗଜପତି ଜିଲ୍ଲାକୁ ଆହୁରି ଆଗେଇ ନେବା ପାଇଁ ମୁଁ ଜନସାଧାରଣଙ୍କର ସହଯୋଗ କାମନା କରିବି।